ଜୟ ଜଗନ୍ନାଥ। ସଂସ୍କୃତ ଭାରତୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ସୌରମଣ୍ଡଳରେ ଲାଗୁଥିବାରୁ ପ୍ରାୟତଃ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏହି ଦିନ କିପରି ବୋଇତ ବନ୍ଦାଣ ବା ଡଙ୍ଗା ଭସା ପାଳନ କରାଯିବ, କେତେବେଳେ ହାଣ୍ଡିଛାଡ଼, ପାକ କାର୍ଯ୍ୟ, ଦେବନୀତି ଇତ୍ୟାଦି ହେବ, ସେ ବିଷୟରେ ସଠିକ ତଥ୍ୟ ଏହି ଭିଡ଼ିଓରେ ପ୍ରଦାନ କରୁଛି। ଚଳିତ କାର୍ତ୍ତିକ ପୂର୍ଣ୍ଣିମା 8/11/2022 ତାରିଖ ମଙ୍ଗଳବାର ଦିନ ପଡ଼ୁଥିବାରୁ ଏ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ବୋଇତ ବନ୍ଦାଣ, ବାଲିଯାତ୍ରା, ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କ ପୂଜା ଅଟେ। ଏହି ଦିନ ରାହୁଗ୍ରସ୍ତ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ ଅଟେ। ଓଡ଼ିଶା ସମେତ ଭାରତରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ ଅଟେ। ଓଡ଼ିଶାର କେତେକ ସ୍ଥାନରେ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ବା ଗ୍ରହଣ ଲାଗିବାର ଆରମ୍ଭ ସମୟ ଓ ଗ୍ରହଣ ଛାଡ଼ିବାର ଶେଷ ସମୟ ପ୍ରକାଶ କରୁଛି। ସ୍ଥାନ ହେଲା ପୁରୀ, କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର। ଏହି ସ୍ଥାନମାନଙ୍କରେ ଏକ ସମୟରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ମୁଖ୍ୟାଦି ହେଉଛି। ଅର୍ଥାତ୍ 8/11/2022 ତାରିଖ ମଙ୍ଗଳବାର ଦିନ ଉକ୍ତ ସ୍ଥାନଗୁଡ଼ିକରେ ଗ୍ରହଣ ଆରମ୍ଭ ସମୟ ଦିନ 2 ଘଣ୍ଟା 39 ମିନିଟ୍, ଗ୍ରହଣ ମଧ୍ୟ ସମୟ ହେଲା ଅପରାହ୍ନ 4ଟା 29 ମିନିଟ୍, ଗ୍ରହଣ ଦୃଶ୍ୟ ସମୟ ବା ଦେଖିବାର ସମୟ ହେଲା ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ 29 ସେକେଣ୍ଡ, ଗ୍ରହଣ ସର୍ବମୋକ୍ଷ ସମୟ ହେଲା ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8/11/2022 ମଙ୍ଗଳବାର ପ୍ରାତଃ ବା ସକାଳ 5ଟା 39 ମିନିଟ୍ ଠାରୁ ପାକତ୍ୟାଗ ବା ହାଣ୍ଡିଛାଡ଼ ହେବ। ଭୋଜନ ଓ ଦେବନୀତି ମଧ୍ୟ ବନ୍ଦ ରହିବ। ପ୍ରତ୍ୟେକ ଗୃହୀ ସକାଳ 5 ଘଣ୍ଟା 29 ମିନିଟ୍ ପୂର୍ବରୁ ବୋଇତ ବନ୍ଦାଣ, ଦେବନୀତି, ରୋଷେଇ ବା ପାକ କାର୍ଯ୍ୟ ଶେଷ କରିବା ଉଚିତ। ପ୍ରାତଃ ବା ସକାଳ 5 ଘଣ୍ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ ଆଦି କରିବେ ନାହିଁ। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ନିୟମ ଲାଗୁ ହେବ ନାହିଁ। କୌଣସି ଗର୍ଭିଣୀ ଏହି ସମୟରେ ବାହାରକୁ ବାହାରିବେ ନାହିଁ ବା ଗ୍ରହଣକୁ ଦେଖିବା ଉଚିତ ନୁହେଁ ଏବଂ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ସ୍ନାନାଦି କାର୍ଯ୍ୟ ଶେଷ କରି ଦେବପୂଜା, ରୋଷେଇ କାର୍ଯ୍ୟ ଓ ଅନ୍ନାଦି ଭୋଜନ କରିବେ। ଗ୍ରହଣ ଦର୍ଶନେ ରାଶି ଶୁଦ୍ଧି। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିମାନଙ୍କ ପକ୍ଷରେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ଧନ୍ୟବାଦ।